ବିଦ୍ୟାଳୟ ଆଗମନରେ ଖୁସିର ଲହରୀ। ବହୁ କଳ୍ପନା ଜଳ୍ପନା ପରେ ଆଜି ଖୋଲିଲା ବିଦ୍ୟାଳୟ। ଦୀର୍ଘ ଦିନ ଧରି ମହାମାରୀ କରୋନା ପାଇଁ ବନ୍ଦ ପଡ଼ିଥିଲା ବିଦ୍ୟାଳୟ। ଆଜିଠାରୁ ସ୍କୁଲ ଖୋଲିବା ନେଇ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବହୁତ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ିବେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶ୍ରେଣୀ କକ୍ଷଗୁଡ଼ିକୁ ସଫା ସହ ସାନିଟାଇଜ କରାଯିବା ସହ ସ୍କୁଲ ପରିସର ମଧ୍ୟ ସଫା କରାଯାଉଛି। ଶ୍ରେଣୀ କକ୍ଷରେ ଦୂରତା ବଜାୟ ରଖିବା ପାଇଁ ଡେସ୍କ ଗୁଡ଼ିକ ଉପରେ ଛାତ୍ରଛାତ୍ରୀମାନଙ୍କ ରୋଲ ନମ୍ବର ଲେଖାଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ସେହି ସ୍ଥାନରେ ବସିଲେ ଦୂରତା ବଜାୟ ରହିପାରିବ। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ବେଳେ ସମସ୍ତେ ମାସ୍କ ପିନ୍ଧି ପାଠ ପଢ଼ିବା ସହ ଥଣ୍ଡା, କାଶ, ଜ୍ୱର ହେଲେ ସେମାନଙ୍କ ପାଇଁ ସ୍କୁଲ ପରିସରରେ ଆଇସୋଲେସନ ଗୃହର ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପ୍ରଥମେ ଚିକିତ୍ସା କରାଯିବା ସହ ପରିବାରକୁ ଖବର ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ଆଜି ବିଦ୍ୟାଳୟ ଖୋଲିବା ପରେ ଖୁସିରେ ବିଭୋର ଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୁଁ ନାରାୟଣ ପ୍ରସାଦ ମନ୍ତ୍ରୀ, ଆମର ଜୟରାମ ହାଇସ୍କୁଲ କଲପାଟଣାର ପ୍ରଧାନ ଶିକ୍ଷକ।
ଆଜ୍ଞା, ଆଜି ସ୍କୁଲ ଖୋଲିଛି ଏତେ ଦିନ ପରେ, ସ୍କୁଲ ଦୀର୍ଘ 9 ମାସ ପରେ କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଉ ଚ୍ୟାଲେଞ୍ଜ କିଭଳି ନେଉଛନ୍ତି?
ମୁଁ ଯେତିକି ଖୁସି, ଏ ଅଞ୍ଚଳର ଅଭିଭାବକମାନେ ଅତ୍ୟନ୍ତ ଖୁସି ଯେ କି 9 ମାସ ସ୍କୁଲ ଠାରୁ ପିଲାମାନେ ଦୂରେଇ ରହିଥିଲେ ଏବଂ ଆଜି ଯେହେତୁ ସ୍କୁଲକୁ ଫେରୁଛନ୍ତି, ପୁଣି ତାଙ୍କର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମାନେ ଅତ୍ୟନ୍ତ ଖୁସି। ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି।
କେମିତି ଚ୍ୟାଲେଞ୍ଜର ସହିତ ପିଲାଙ୍କୁ ପାଠ
ନିଶ୍ଚିନ୍ତ ଚ୍ୟାଲେଞ୍ଜ, 100 ଦିନ ଭିତରେ 365 ଦିନର କୋର୍ସକୁ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଚ୍ୟାଲେଞ୍ଜ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 100 ଦିନରେ ସମ୍ପୂର୍ଣ୍ଣ ଭାବରେ କୋର୍ସ ଶେଷ କରିବୁ।
ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି?
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ 100 ଦିନରେ ଆମର କୋର୍ସ କମ୍ପ୍ଲିଟ୍ ହେବ ଏବଂ ପିଲାମାନଙ୍କୁ SOP ମାନି, ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପରିଧାନ କରି ଆମର ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତି କ୍ଲାସ୍ରେ 20ରୁ 25, ମ୍ୟାକ୍ସିମମ୍ 25 ଏବଂ 20ରୁ ମଧ୍ୟ କମ୍ ଆମେ ଆରେଞ୍ଜ କରିଛୁ। ସେଥିପାଇଁ ଆମେ 72 ଜଣ ପିଲାଙ୍କୁ ପାଞ୍ଚଟି କ୍ଲାସ୍ରେ ବିଭକ୍ତ କରିଛୁ।
ମୋ ନାଁ ସୁଧାଶ୍ରୀ ପଟ୍ଟନାୟକ, ଜୟରାମ ହାଇସ୍କୁଲ, କଲପାଟଣା।
ଆଜି କ'ଣ କେମିତି, କେତେ ଖୁସି ଅଛନ୍ତି?
ଆଜି ତ ଖୁସି ଲାଗୁଛି, ପିଲାମାନେ ପୁଣି ସ୍କୁଲକୁ ଆସୁଛନ୍ତି। ବହୁତ ଦିନ ହେଲା ବନ୍ଦ ଥିଲା, ପିଲାମାନଙ୍କ ପାଠପଢ଼ା ବନ୍ଦ ହେଇ ରହିଥିଲା। ସେମାନେ ଛୋଟ ପିଲା ଯେହେତୁ, ସେମାନେ 10ରୁ 4 ସ୍କୁଲରେ ରହିବା ନିହାତି ଜରୁରୀ। ଯେହେତୁ ବନ୍ଦ ଥିଲା, ସେମାନେ ଘରେ ଠିକ୍ସେ ପଢ଼ି ପାରୁନାହାନ୍ତି ଆଉ ଅନଲାଇନ୍ ଟିଚିଂ ବି ଭଲସେ ହେଇପାରୁନି, କାରଣ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ବ୍ୟବସ୍ଥା ନଥିଲା। ତ ଆଜି ସ୍କୁଲ ଆସୁଛନ୍ତି ଆଉ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ବି ପିଲାମାନଙ୍କର କୋର୍ସରେ ବହୁତ ରିଡକ୍ସନ୍ କରିଛି। ଆଉ ଯେତିକି କୋର୍ସ ଦେଇଛି ପିଲାମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ, ସେତିକି 100 ଦିନ ପାଇଁ ବହୁତ ଇଜି ହେବ ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ଆମେମାନେ ବି ଟିଚର୍ ମାନେ ସମସ୍ତେ ରେଡ଼ି ହେଇକି ଅଛନ୍ତି, ସମସ୍ତ ଲେସନ୍ ପ୍ଲାନିଂ ଆଉ ବ୍ଲୁ ପ୍ରିଣ୍ଟ ସହିତ ଏଭ୍ରି ପିରିୟଡ଼ରେ କ'ଣ ସବୁ ପଢ଼ା ହେବ, ତ କିଛି ଅସୁବିଧା ହେବନି ଯେତିକି କୋର୍ସ ଦିଆହେଇଛି ସେମାନେ କମ୍ପ୍ଲିଟ୍ କରିବା ପାଇଁ।
ମୋ ନାଁ ଜ୍ୟୋତିଶ୍ରୀ ସ୍ୱାଇଁ, ମୁଁ ଜୟରାମ ହାଇସ୍କୁଲ କଲପାଟଣାର ଛାତ୍ରୀ ଅଟେ।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି। ମାନେ ସାଙ୍ଗମାନଙ୍କ ସହିତ ଦୀର୍ଘ କରୋନା ହେବାଠାରୁ ଆମେ ମିଶିନୁ ନା, ଯେହେତୁ ଆଜି ମିଶୁଛୁ ସେ ବହୁତ ଖୁସି ଲାଗୁଛି। ପାଠପଢ଼ା ଆମ କୋର୍ସ ଆମେ 100 ଦିନ ଭିତରେ ସାରିବାକୁ ଚେଷ୍ଟା କରିବୁ।
ମୋ ନାଁ ଗୌରୀଶଙ୍କର ମହାନ୍ତି, ଶ୍ରେଣୀ ଦଶମ, ଜୟରାମ ହାଇସ୍କୁଲର ଛାତ୍ର।
ଆଜି କେତେ ଖୁସି ବ୍ୟକ୍ତ କରୁଛ?
ଆଜି ସାଙ୍ଗସାଥିଙ୍କ ପାଇ ବହୁତ ଖୁସି ବ୍ୟକ୍ତ କରୁଛୁ। ଲକଡାଉନରେ ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ ପାଠପଢ଼ା ଭଲ ହୋଇପାରିନଥିଲା। ପାଠପଢ଼ା ଶାନ୍ତିରେ ଭଲ ଭାବରେ ହେଇପାରିବ।
ସାମନ୍ତରାୟ, ମୁଁ ଜୟରାମ ହାଇସ୍କୁଲର ଛାତ୍ରୀ ଅଟେ। ଯେଉଁ ବହୁତ ଖୁସି ଲାଗୁଛି, ସ୍କୁଲକୁ ପୁଣି ଆମେ ଫେରି ଆସିଛୁ। 10ଟା 4ଟା ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବୁ। ଅନଲାଇନ୍ କ୍ଲାସ୍ ଆମ ସାଙ୍ଗସାଥି ଭିତରେ ମାନେ ମିଶି ପାରୁନଥିଲୁ କି କଥା ହେଇପାରୁନଥିଲୁ କି କେଉଁ ଯାଏଁ କିଏ ପଢ଼ିଲାଣି, ପରୀକ୍ଷା ଆଗକୁ ଆସୁଛି। ଆଉ ପୁଣି ସାର୍ ମ୍ୟାଡ଼ାମଙ୍କ ସହିତ ପୁଣି ମିଶିବୁ, ପୁଣି ଆମେ ତାଙ୍କଠୁ ପାଠ ଯାହା ବୁଝିପାରୁନଥିଲୁ ପୁଣି ଆମେ ତାଠୁ ବୁଝିବୁ। 100 ଦିନ ଭିତରେ ଆମେ ଯେଉଁ ପରୀକ୍ଷା ପାଇଁ ପ୍ରିପେୟାର ଚେଷ୍ଟା କରିବୁ।
ଆଜି କେତେ ଖୁସି ଅନୁଭବ କରୁଛ ସ୍କୁଲ?
ବହୁତ ଖୁସି ଲାଗୁଛି। ସାର୍ ମ୍ୟାଡ଼ାମ୍ ପୁଣି ଆମେ ଦେଖିପାରିଲୁ, ପୁଣି ସାଙ୍ଗସାଥି ମିଶିପାରିଲୁ, ବହୁତ ଖୁସି ଲାଗୁଛି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।